ଦିନରେ ମାଛ ବିକ୍ରି କରୁଥିଲା ଏବଂ ସମୟ ଦେଖି ଗାଡି ଚୋରି କରୁଥିଲା। ଏମିତି ଏକ ଅଭିଯୁକ୍ତକୁ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି। ଏବଂ ଏନେଇ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା, ଅଭିଯୁକ୍ତ ନାଁରେ ଅଭିଯୋଗ ହୋଇଥିଲା, ପୋଲିସ ଏକ ଅନୁସନ୍ଧାନ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏକ ପ୍ରିପ୍ଲାନ୍ କରିଥିଲା ଏବଂ ଏଇ ଅଭିଯୁକ୍ତକୁ ଗିରଫ କରିଛି। ମୁଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଇଏ ହେଉଛି ସେଇ ବାଇକ୍, ଯେଉଁ ବାଇକ୍କୁ ଚିତ୍ତରଞ୍ଜନ ଯେତେବେଳେ ମାଛ ବେପାର କରୁଥିଲା, ପ୍ରଥମେ ରେକି କରୁଥିଲା, ଦିନବେଳା ରେକି କରୁଥିଲା ଏବଂ ରାତିରେ ଏଇ ବାଇକ୍ ଗୁଡ଼ିକ ଚୋରି କରୁଥିଲା। ଚୋରି କରିବା ପରେ ଏକ ସ୍ଥାନକୁ, ଯେଉଁ ପାର୍କିଂ ଯେଉଁ ରହିଛି, କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ କିମ୍ବା ଷ୍ଟେସନ କଥା କୁହନ୍ତୁ, ଯେଉଁ ପାର୍କିଂ ରହିଛି, ସେ ପାର୍କିଂକୁ ଏଇ ଗାଡ଼ି ଗୁଡ଼ିକ ନେଉ ରଖୁଥିଲା ଏବଂ ସମୟ ଏବଂ ସୁବିଧା ଦେଖି ଏ ଗାଡ଼ି ଗୁଡ଼ିକ ବିକ୍ରି କରୁଥିଲା। ଏନେଇ ଯେତେବେଳେ ବାରମ୍ବାର ଅଭିଯୋଗ ହେଇଥିଲା, ସେତେବେଳେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ତଦନ୍ତ କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏହି ଗାଡ଼ି ଚୋରି ଅଭିଯୋଗରେ ଚିତ୍ତରଞ୍ଜନ ସାହୁ ନାମକ ଜଣେ ବ୍ୟକ୍ତିକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ତେବେ ଚିତ୍ତରଞ୍ଜନ ଏ ଗାଡ଼ି ଗୁଡ଼ିକ କୋଉଠୁ ଚୋରି କରୁଥିଲା ଏବଂ କେଉଁ କେଉଁ ଜାଗାକୁ ନେଇ ବିକ୍ରି କରୁଥିଲା, କାହା କାହାକୁ ବିକ୍ରି କରିଛି, ଏ ସମସ୍ତ ଘଟଣା ବର୍ତ୍ତମାନ ତଦନ୍ତ ଘେରରେ ରହିଛି। ଏନେଇ ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଚିତ୍ତରଞ୍ଜନ ଏକୁଟିଆ ଏଇ ଗାଡ଼ି ଚୋରି ଯୋଉ ରାକେଟ ରହିଛି ଏକୁଟିଆ କାମ କରୁଥିଲା ନା ଏହା ସହିତ ଅନ୍ୟ କିଏ ଥିଲା, ଓଡ଼ିଶାରେ ଏଇ ଯୋଉ ଏ ଗାଡ଼ି ଗୁଡ଼ିକ କେଉଁ କେଉଁ ଅଞ୍ଚଳକୁ ଏ ଗାଡ଼ି ଗୁଡ଼ିକ ଦିଆଯାଉଥିଲା, ଏ ସମସ୍ତ ଘଟଣା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ଗତ 6/10 ତାରିଖରେ ଆମର ଫରେଷ୍ଟ ପାର୍କରୁ ଏକ ମୋଟରସାଇକେଲ ଚୋରି ହେଇଥିଲା। ତାର ତଦନ୍ତ ସମୟରେ ଆମେ ଜଣେ ଅପରାଧୀ, ଯାହାର ନାଁ ଚିତ୍ତରଞ୍ଜନ ପ୍ରଧାନ, ତାକୁ ଆପ୍ରେହେଣ୍ଡ କରିଥିଲୁ। ସେ ଆମର 1 ନମ୍ବର ହାଟରେ ଗୋଟେ ମାଛ ଦୋକାନ କରିଛନ୍ତି। ମାଛ ଦୋକାନ କରିସାରିବା ପରେ ସେ ସନ୍ଧ୍ୟାବେଳେ ଯାଇ ଗାଡ଼ି ଚୋରି କରିବେ, ତାକୁ ନେଇ ଆମର କ୍ୟାପିଟାଲ ହସ୍ପିଟାଲର କୌଣସି ଏକ ପାର୍କିଂରେ ରଖିଦେବେ। ତାଙ୍କର ଯେତେବେଳେ ଠିକ୍ ସମୟ ଆସିବ, ତାକୁ ନେଇ ଅଲଗା ଜାଗାରେ ବିକ୍ରି କରୁଥିଲେ। ଏହିପରି 3ଟି ଗାଡ଼ି ତାଙ୍କ ପାଖରୁ ରିକଭରି ହେଇଛି ଆଉ ଅଧିକ ତଦନ୍ତ ଜାରି ରହିଛି। ତାଙ୍କର ତ ଗତ ବର୍ଷ ଏ ବର୍ଷ ମିଶିକି ବର୍ତ୍ତମାନ ସୁଦ୍ଧା 6ଟି କେସ୍ ଆମେ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଇଛୁ। ଫର୍ଦର ଇନଭେଷ୍ଟିଗେସନ କରୁଛୁ, ଅଧିକ ଗାଡ଼ି ମଧ୍ୟ ତାଙ୍କ ପାଖରୁ ମିଳିପାରେ। ସେ ଆମର forest park unit 2 capital hospital ଏରିଆରୁ ଚୋରି କରି କ୍ୟାପିଟାଲ ହସ୍ପିଟାଲର ଯେଉଁ ପେଡ୍ ପାର୍କିଂ ଅଛି କିମ୍ବା ଯେଉଁଠିକି ପବ୍ଲିକ ପାର୍କିଂ ଅଛି, ସେଠି ରଖି ପରବର୍ତ୍ତୀ ସମୟରେ ଗାଡ଼ି ଗୁଡ଼ିକ ନେଇଯାଇଥାଏ। ହଁ, ସେଇଟା ଯଦି କିଛି ମାନେ ଆମେ ସନ୍ଦେହ କରୁ, ତାକୁ ତଦନ୍ତ ପରିସରଭୁକ୍ତ କରିବୁ। ନା, ଏପର୍ଯ୍ୟନ୍ତ ଆମେ ତାକୁ ସେ ଡିସକ୍ଲୋଜ କରିନାହିଁ, ଆମେ ତାକୁ ଫର୍ଦର ଇଣ୍ଟରୋଗେସନ କରୁଛୁ।
ତାର ଗୋଟେ ସେମିତି ସମାନ ଗୋଟେ ଗାଡି ଅଛି କି?
ତାକୁ ତଦନ୍ତ କରୁଅଛୁ। ସେ ତ ତାର କ୍ରିମିନାଲ ମାଇଣ୍ଡ ଆପ୍ଲାଏ କରିକି ଏଭଳି କାମ ସବୁ କରୁଅଛି।
ତେବେ ଆମ ସହିତ ଜଣେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଯେ ଅଭିଯୋଗକାରୀ ଜଣେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଣ କେମିତି କେତେବେଳେ ଆପଣଙ୍କର ଗାଡ଼ିଟା ଚୋରି ହେଇଥିଲା?
ସାର୍, 1 ତାରିଖ ଦିନ ସାର୍ ଆସିଥିଲୁ ମେଡିକାଲକୁ 7ଟା ବେଳେ। 7ଟା 7:30 ଭିତରେ ସାର୍ ଆମ ଗାଡ଼ି ଚୋରି ହେଇଥିଲା। ଗାଡ଼ି ଚୋରି ହେଇବାରୁ ଆମେ ବହୁତ ଖୋଜାଖୋଜି କରିକି ଥାନାରେ ଆସି କମ୍ପ୍ଲେନ୍ କରିଥିଲୁ ନିରଞ୍ଜନ ସାର୍ଙ୍କ କତିରେ। ତ କମ୍ପ୍ଲେନ୍ କରିବାକୁ ସାର୍ ବହୁତ ଖୋଜାଖୋଜି କରିକିନା 5-7 ଦିନ ଭିତରେ ସାର୍ ଆମକୁ ଫୋନ୍ କଲେ ଯେ ଆପଣଙ୍କ ଗାଡ଼ି ମିଳିଯାଇଛି, ଆସି ଥାନାରେ ଦେଖା କରନ୍ତୁ ବୋଲିକିନା।
କୋଉ ଜାଗାରୁ ଆପଣ ଯାଇଥିଲେ ଗାଡ଼ିଟା ଚୋରି?
Capital hospital sir.
Capital hospital. କେତେ ସମୟ ଭିତରେ ଆପଣ ରଖି ଯାଇଥିଲେ?
10 ମିନିଟ୍ ଭିତରେ ସାର୍।
10 ମିନିଟ୍ ଭିତରେ ଗାଡ଼ିଟି ଆପଣଙ୍କର ଚୋରି ହେଇଯାଇଥିଲା। ତ ଯେତେବେଳେ ଗାଡ଼ିଟି ଆପଣ ପାଇଲେ, କେମିତି କଣ ଲାଗୁଛି ଏବେ?
ବହୁତ ସାର୍ ଖୁସି ଲାଗୁଛି ଗାଡ଼ିଟା ପାଇକି। ଯେହେତୁ ସାର୍ ତ ଫୋନ୍ କରି କହିଲେ ଯେ ଗାଡ଼ି ଆପଣଙ୍କୁ ମିଳିଛି, ତ ବହୁତ ଖୁସି ଲାଗୁଛି।
ଯାହା ପ୍ରତିକ୍ରିୟା ନେଉଥିଲୁ କି ପ୍ରଥମେ ଯେତେବେଳେ ଗାଡ଼ି ଗୁଡ଼ିକ ପାର୍କିଂରେ ରଖାଯାଏ, ଏ ଚିତ୍ତରଞ୍ଜନ ଯାଇ ସେଠାକୁ ରେକି କରେ ଏବଂ ରେକି କଲା ପରେ ସେଠାରୁ ଗାଡ଼ି ଚୋରି କରି ଅନ୍ୟତ୍ର ସ୍ଥାନକୁ ନେଇ ପାର୍କିଂ କରି ସେଠାରୁ ଚମ୍ପଟ ମାରିଥାଏ ଏବଂ ସୁବିଧା ଦେଖି ଘଟଣା ସ୍ଥଳକୁ ଯାଏ ଏବଂ ସେଇ ଗାଡ଼ି ଗୁଡ଼ିକ ଅନ୍ୟ ଜାଗାରେ ବିକ୍ରି କରିଦିଏ। ଏନେଇ ଯେତେବେଳେ ଅଭିଯୋଗ ହୋଇଥିଲା, କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ଏହି ଘଟଣାର ତଦନ୍ତ କରାଯାଇଥିଲା ଏବଂ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ହାତରେ ଏ ହାଇଟେକ୍ ଯୋଉ ଚୋର ରହିଛି ତାକୁ ଧରାଯାଇଛି। ତେବେ ଆଗକୁ ଏଇ ଘଟଣା, ଏଇ ଯୋଉ ଚିତ୍ତରଞ୍ଜନ ସହିତ କେଉଁମାନେ ସମ୍ପୃକ୍ତି ଅଛି, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।